ବଢ଼ିଲା ଭାରତୀୟ ନୌସେନାର ଶକ୍ତି, ସମୁଦ୍ରକୁ ଓହ୍ଲାଇଲା ଦେଶର ନୂଆ ରକ୍ଷକ। ନୌସେନା ଦିବସ ପୂର୍ବରୁ ସାମିଲ ହେଲା ଆଇଏନ୍ଏସ୍ ବିଶାଖାପଟ୍ଟନମ। ହିନ୍ଦ ଏବଂ ପ୍ରଶାନ୍ତ ମହାସାଗରରେ ଭାରତର ଶକ୍ତି ବଢ଼ିବ। ସ୍ୱଦେଶ ଜ୍ଞାନକୌଶଳ ନିର୍ମିତ ଆଇଏନ୍ଏସ୍ ବିଶାଖାପଟ୍ଟନମକୁ ନୌସେନାରେ ସାମିଲ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବାୟୁସେନାର ଆକ୍ରମଣରୁ ବର୍ତ୍ତିବା ପାଇଁ ଏଥିରେ 32 ବାରାକ ମିସାଇଲ ଖଞ୍ଜାଯାଇଛି। ସମୁଦ୍ର ତଟରେ ସମ୍ମୁଖରୁ ଆସୁଥିବା ସମସ୍ତ ଶତ୍ରୁକୁ ଧ୍ୱଂସ କରିବାର କ୍ଷମତା ରଖିଛି ଆଇଏନ୍ଏସ୍ ବିଶାଖାପଟ୍ଟନମ। ଏହାର ଓଜନ 7400 ଟନ୍, ଲମ୍ବ ହେଉଛି 163 ମିଟର, ଚଉଡ଼ା 17 ମିଟର। ନୌସେନାରେ ଆଇଏନ୍ଏସ୍ ବିଶାଖାପଟ୍ଟନମ ସାମିଲ ହେବା ପରେ ଆହୁରି ଶକ୍ତିଶାଳୀ ହେବ ଭାରତ। ତ ଭାରତର ବହୁ ନୌସେନାର ଶକ୍ତି ବୃଦ୍ଧି ଘଟିଛି ପୁଣି ଥରେ। ବର୍ତ୍ତମାନ ନୌସେନାକୁ ଓହ୍ଲାଇଛି ଦେଶର ନୂଆ ରକ୍ଷକ। ନୌସେନା ଦିବସ ପୂର୍ବରୁ ହିଁ ସାମିଲ ହୋଇଛି ଆଇଏନ୍ଏସ୍ ବିଶାଖାପଟ୍ଟନମ, ଯାହା ହିନ୍ଦ ଏବଂ ପ୍ରଶାନ୍ତ ମହାସାଗରରେ ଭାରତର ଶକ୍ତିକୁ ବୃଦ୍ଧି ଘଟାଇବ। ଏବଂ ଏହି ଆଇଏନ୍ଏସ୍ ବିଶାଖାପଟ୍ଟନମ ସ୍ୱଦେଶ ଜ୍ଞାନକୌଶଳରେ ଆତ୍ମନିର୍ଭର ଭାରତ ଅଧୀନରେ ବା ଯୋଜନାରେ ତିଆରି ହୋଇଛି ଏବଂ ଏହି ସ୍ୱଦେଶ ଜ୍ଞାନକୌଶଳ ନିର୍ମିତ ଆଇଏନ୍ଏସ୍ ବିଶାଖାପଟ୍ଟନମକୁ ନୌସେନାରେ ସାମିଲ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏବଂ ବାୟୁସେନାର ଆକ୍ରମଣରୁ, ଆକାଶ ମାର୍ଗରୁ ଯେକୌଣସି ଆକ୍ରମଣକୁ, ଶତ୍ରୁକୁ ନିପାତ କରିବାରେ ଏବଂ ଚେକ୍ ଦେବାରେ ମଧ୍ୟ ଏ ଆଇଏନ୍ଏସ୍ ବିଶାଖାପଟ୍ଟନମ ସକ୍ଷମ। ଏବଂ ଏଥିରେ 32ଟି ବାରାକ ମିସାଇଲ ଖଞ୍ଜାଯାଇଛି। ସମୁଦ୍ର ତଟରେ ସମ୍ମୁଖରୁ ଆସୁଥିବା ଶତ୍ରୁକୁ ଧ୍ୱଂସ କରିବାର କ୍ଷମତା ରଖିଛି ଏହି ଆଇଏନ୍ଏସ୍ ବିଶାଖାପଟ୍ଟନମ। ଏହାର ଓଜନ 7400 ଟନ୍ ରହିଛି, ଲମ୍ବ ହେଉଛି 163 ମିଟର, ଚଉଡ଼ା 17 ମିଟର ଅଟେ। ତେବେ ଆଇଏନ୍ଏସ୍ ବିଶାଖାପଟ୍ଟନମ ସାମିଲ ହେବା ପରେ ନୌସେନାରେ ଏବେ ଆହୁରି ଭାରତର ଶକ୍ତି ବୃଦ୍ଧି ଘଟିଛି। ଅଧିକ ଆଲୋଚନା କରିବା ବାବଦରେ ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଆମ ସହ ଯୋଡ଼ି ହୋଇଛନ୍ତି। ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ, ସ୍ୱାଗତ କରୁଛି ଆଲୋଚନାକୁ। ଆଇଏନ୍ଏସ୍ ବିଶାଖାପଟ୍ଟନମକୁ ଆପଣ କିଭଳି ଦେଖୁଛନ୍ତି? ଇଏ କେତେ ଶକ୍ତି ବୃଦ୍ଧି କରିବ ଏବଂ ଏଥିର ବିଶେଷତ୍ୱ କ'ଣ?
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆଜ୍ଞା ସାର୍।
ଜୟ ହିନ୍ଦ। ଭାରତବର୍ଷର ସ୍ଥିତି ଯଥା ସାମାଜିକ, ଆର୍ଥିକ ଆଉ ତା ସହିତ ପ୍ରତିରକ୍ଷା ବିଭାଗର ସ୍ଥିତି ଏବଂ ବର୍ତ୍ତମାନ ପ୍ରତିରକ୍ଷାର ଅବସ୍ଥା ଭିତରେ ବିଶାଖାପାଟଣାର ତିଆରି ଯୋଉ ସିପ୍ ଆମର ହଉଛି, ସେଟା କିଛି ନୂଆ କଥା ନୁହେଁ। ଆମେ 71 ଆଇଏନ୍ଏସ୍ ବିକ୍ରାନ୍ତ ମଧ୍ୟ ବ୍ୟବହାର କରିଥିଲୁ। ବର୍ତ୍ତମାନ ଯାହା ତିଆରି ହଉଛି ତାହା ଏକ ବିରାଟ ଜିନିଷ, କେବଳ ଆମର ନେଭି ପାଇଁ ନୁହେଁ, ଏଇଟା ବହୁତ ବିରାଟ ଜିନିଷ ଆମ ଦେଶ ପାଇଁ ତଥା ଅନ୍ୟ ଦେଶମାନଙ୍କ ପାଇଁ। ଭାରତର ଶକ୍ତିକୁ ଦେଖିବା ପାଇଁ, ଭାରତର ଅସ୍ତିତ୍ୱ ଜଣାଇବା ପାଇଁ, ଭାରତର ମାନସିକ ସ୍ଥିତି ଲୋକମାନଙ୍କ ଭିତରେ, ପ୍ରତିରକ୍ଷା ବିଭାଗର କର୍ମଚାରୀଙ୍କ ମାନସିକ ସ୍ଥିତି, ପୁରା ଦେଶର ମାନସିକ ସ୍ଥିତି ଏବଂ ଆମେ ସାରା ପୃଥିବୀରେ ଜଣେଇବାକୁ ଚାହୁଁ ଯେ ହମ କିସି ସେ କମ ନାହିଁ। ତେଣୁ ଆମେ ଏଇ ଜିନିଷ କଲା ପରେ ବା ତିଆରି କଲା ପରେ ଆମେ ଲୋକଙ୍କୁ ଜଣାଉଛୁ ବା ଦେଖାଉଛୁ ଆଉ ଦେଖେଇବୁ ଯେ ଆପଣ ଦେଖନ୍ତୁ ଭାରତ କଣ କରିପାରେ ପାଇଁ ଆମେ ଗର୍ବିତ। ମୁଁ ପର୍ସନାଲି ବ୍ୟକ୍ତିଗତ ଭାବରେ ଜଣେ ଅବସରପ୍ରାପ୍ତ କମାଣ୍ଡର ହିସାବରେ ମୁଁ ବହୁତ ଧନ୍ୟବାଦ ଦେବି ବର୍ତ୍ତମାନ ଶାସକକର୍ତ୍ତାଙ୍କୁ, ଡିଫେନ୍ସ ଡିପାର୍ଟମେଣ୍ଟକୁ, ପ୍ରାଇମ ମିନିଷ୍ଟରଙ୍କୁ ଏବଂ ଆମ ଦେଶର କର୍ମୀ କୁଶଳୀ ଯେଉଁମାନେ ତିଆରି କରିଛନ୍ତି, ବହୁତ ବହୁତ ତାଙ୍କୁ ଶୁଭେଚ୍ଛା ଜଣେଇବି।
ନିହାତି ସାର୍, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ନନ୍ଦକିଶୋର ସାମଲ, ୱିଙ୍ଗ କମାଣ୍ଡର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ।